ଯେମିତି ବି ହଉ ମୁଁ କୃଷ୍ଣାକୁ ନିଶ୍ଚୟ ଖୋଜି ବାହାର କରିବି। ମୋ ଜୀବନ ଥିବା ଯାଏଁ କେହି ବି କୃଷ୍ଣାଙ୍କର କିଛି ବି କ୍ଷତି କରିପାରିବେନି।
ସତେ ନା କ'ଣ? ୱାଓ, ଇଏ ତ ବଢିଆ ଖବର। ବାବା ବା, ଭେରି ଗୁଡ୍, ଭେରି ଗୁଡ୍। ଆଚ୍ଛା ଶୁଣ, ତମେ ଶୀଘ୍ର ଶୀଘ୍ର କାମ ସାରି ମତେ ଫିଡବ୍ୟାକ୍ ଦିଅ, ଠିକ ଅଛି? ମୁଁ କିନ୍ତୁ ୱେଟ୍ କରିଛି। କାଞ୍ଚନ, ଆରେ ତମେ ତ ଦେଖୁଛି ବେଶ କାମିକା ପିଲା। ତମ ଉପରେ ଭରସା କରି ମୁଁ ଭୁଲ କରିନି।
ଶୁକ୍ରିୟା ସାର୍ ଜି, ଆପଣଙ୍କ ଦୟାରୁ ଏ କାମଟା ତ ମୁଁ ଏକଦମ କରିଦେଲି। ଏବେ ମୋ କାମଟା ତ କମ୍ପ୍ଲିଟ୍ ହେଲାନି ସାର୍ ଜି।
କମ୍ପ୍ଲିଟ୍ ହଉନି? ତେବେ ତମର କୋଉ କାମଟା ବାକି ଅଛି?
ଇଏ ଏଇ ବୁଲବୁଲକୁ ନେଇ ଉଡ଼ି ଯିବାକୁ ଚାହୁଁଛି। पर आपका केस तो खत्म ही नहीं हो रहा है सर जी, इसीलिए मैं କୁଆଡ଼େ ବି ଯାଇପାରୁନି। ଏଇଟା ଟିକେ ଦେଖିବେ ସାର୍।
ବାବା, ତମେ ତ ଦେଖୁଛି ବହୁତ ତରତର।
ହଁ ସାର୍ ଜି, ତର ତର ଟିକେ ଅଛି। ଆପଣଙ୍କୁ ଜବାନ ଦେଇଥିଲି ଆପଣଙ୍କ କାମଟା ମୁଁ କରିଦେବି। देख लीजिए, हाँ, निखिल चौधरी के लड़की ଆପଣଙ୍କ ସାମ୍ନାରେ ଅଛି। ଜାନ ଲଢ଼େଇକିନା ମୁଁ କିଡନାପ କରିଛି। ଏବେ ତ ପୁଲିସ ମୋ ପଛରେ ପଡ଼ିଯାଇଛି, घर तो नहीं जा पा रहा हूं। ମତେ ଏଠୁ କୁଆଡ଼େ ଯିବାକୁ ଭାଗିବାକୁ ପଡ଼ିବ ସାର୍। इसको लेकर मैं कहीं भी चली ଯିବ ସାର୍, पर जीवी। इसके साथ जिंदगी बिताऊंगा सर जी, ଏଇଟା ହିଁ ମୋର शौक। और जो रिस्क मैं आपके लिए लिया हूं, ତାର ପାଇଁ ତ ଏଇ ପ୍ରାଇସଟା ମତେ ମିଳିବା ଦରକାର ସାର୍ ଜି। ୟାକୁ ମତେ ଦେଇ ଦିଅନ୍ତୁ। ହଁ।
ଏ ଲଡ଼କି, ଚୁପ୍ ହେଇ ବସ।
କାଞ୍ଚନ, ଆରେ ତମ ବୁଲବୁଲ ତ ଦେଖୁଛି ବହୁତ ଡେଣା ଝାଡୁଛି। ଆଁ, ଯଦିଓ କିଛି କରିପାରିବନି, କାରଣ ଏବେ ଯାହା କରିବା କଥା ମୁଁ କରିବି।
ଆସିବା। ଆରେ ବାବା, ଇଏ ତ ଦେଖୁଛି ତାଲା ପଡ଼ିଛି। ଶିବା ବାବା, ଦେଖ ନା, କଣ କିଛି ପଡ଼ିଥିବ ଯଦି ଆଖପାଖରେ।
ମା, ଏଇଥିରେ ଭାଙ୍ଗ ତାକୁ।
ଆସ୍ତେ ଆସ୍ତେ, ସାବଧାନରେ। ଦେ, ମତେ ଦେ।
ରୁହ ମା, ମୁଁ ଦେଖୁଛି। ଏଇ ତ ଖୋଲିଗଲା।
ଚାଲ। ଆସନ୍ତୁ ପରେଶ ବାବୁ, ଆସନ୍ତୁ।
आप लोग अंदर जाइए मैडम जी, मैं यहाँ खड़ा होकर पहरा देता हूँ।
ସେଟା କଣ ନିହାତି ଦରକାର ଅଛି?
बिल्कुल जरूरत है, आप लोग अंदर जाइए। कह तो नहीं सकते कि कोई मौके की तलाश में होगा।
ଶିବା, ଆ ବାବା।
କାଞ୍ଚନ।
ହଁ ସାର୍ ଜି।
ଏଇ ଝିଅଟାକୁ ତମେ ପାଇବ, ମୁଁ କଥା ଦଉଛି। ତାପରେ ତାକୁ ନେଇ ତମେ ଯୁଆଡ଼େ ଇଚ୍ଛା ଚାଲିଯିବ। ଶାଦି କର, ସଂସାର କର, ଯାହା ଇଚ୍ଛା ତାହା କର। ମୁଁ ପଚାରିବାକୁ ବି ଯିବିନି।
नहीं नहीं सर जी, जो कुछ भी नहीं, हम कृष्णा से शादी करिବ सर जी।
କର, ନିଶ୍ଚୟ କର। ସେ ତମର ସ୍ତ୍ରୀ ହବ ଆଉ ତମେ ଶ୍ୟାମା ଚୌଧୁରୀର ଜ୍ୱାଇଁ ହବ, ଜ୍ୱାଇଁ ନମ୍ବର 2। ହଉ, I don't mind, I don't mind. ହଉ ହଉ, ଜମିଯିବ, ଜମିଯିବ ଏକଦମ।
ଜାଣ କାଞ୍ଚନ, ଏ କ୍ରିଷ୍ଣା ହଉଛି ମୋର ଗୋଟେ ଥୋପ। ଏଇ ଥୋପ ଦ୍ୱାରା ତା ବାବା ନିଖିଲ ଚୌଧୁରୀକୁ ମୁଁ ବିଦେଶରୁ ନେଇ ଆସିବି, ବୁଝିଲ?
हाँ, समझ गया।
ଦେଖ, ଏଇ ଥୋପ ଦ୍ୱାରା ଯଦି ମୁଁ ନିଖିଲ ଚୌଧୁରୀକୁ ଧରି ନପାରେ ତାହେଲେ କଣ ଲାଭ କୁହ ତ?
और वो आदमी ଆସିଗଲେ କୃଷ୍ଣାର?
ତମର, ୟେସ୍।
हाँ।
କେବଳ ତମର କାଞ୍ଚନ। ଯୋଉ ମୁହୂର୍ତ୍ତରେ ବନାରସର ଘାଟରେ ନିଖିଲ ଚୌଧୁରୀ ପାଦ ରଖିବ, ତମେ ଏ ଝିଅଟାକୁ ନେଇ ଏଠୁ ଚାଲିଯିବ। ଯେତେ ଦୂରକୁ ଇଚ୍ଛା ହବ ସେତେ ଦୂରକୁ ଚାଲିଯାଅ, କାରଣ ନିଖିଲ ଚୌଧୁରୀ ତା ଝିଅକୁ କୌଣସି ଦିନ ଫେରି ପାଇବନି। ମୁଁ ଫେରେଇ ଦେବିନି। ଠିକ ଯେମିତି ମୁଁ ମୋ ଝିଅକୁ କେବେ ହେଲେ ଫେରି ପାଇଲିନି, ଠିକ ସେମିତି ନିଖିଲ ଆଉ ଶ୍ୟାମା ସେମାନଙ୍କ ଝିଅକୁ କୌଣସି ଦିନ ଫେରି ପାଇବେନି, ଫେରି ପାଇବେନି।
ଆ ବାବା, ଶୀଘ୍ର ଶୀଘ୍ର ଆ। ଏ ମା, କିଛି ତ ଦେଖାଯାଉନି ରେ। ଶୁଣ ନା ବାବା, ସେଇ ପାଖରେ ସୁଇଚ୍ ବୋର୍ଡଟା ଅଛି, ବୁଝିଲୁ? ଟିକେ ଦେଖ ନା ଲାଇଟ୍ ଜଳେଇବା ବ୍ୟବସ୍ଥା।
ମା, ଲାଇଟ୍ କଣ ଜଳିବ? ଏତେ ଦିନ ଧରି ତ ଏ ଘରକୁ କେହି ଆସିନାହାନ୍ତି।
ହଁ, ଠିକ ତ କହୁଛୁ। ଯା ନା ବାବା, ଟିକେ ଚେଷ୍ଟା କରି ଦେଖ।
ଏଇ କୃଷ୍ଣା ବିଟିଆ, ତୋ ଗୀତ ତାଙ୍କୁ ପସନ୍ଦ ହେଇଛି ନା?
ମୋ ଗୀତ ତାଙ୍କର ବହୁତ ପସନ୍ଦ ହେଇଛି ଚାଚୀ। ମା, ମୋ ଗୀତ ତାଙ୍କର ବହୁତ ପସନ୍ଦ ହେଇଛି ମା, ବହୁତ ପସନ୍ଦ ହେଇଛି।
ତୁ କି ଚିନ୍ତା କରୁଛୁ? ଏତେ ବଡ ଆକ୍ସିଡେଣ୍ଟ ହବା ପରେ ବି ତୁ ତୋ ଝିଅକୁ ନେଇ ଚିନ୍ତା ଅଛୁ। ଇଏ କଣ କିଶନଜୀ ନ ଚାହିଁଥିଲେ ହେଇଥାନ୍ତା?
ଚାଲ ମା।
ମା, କଣ ଭାବୁଛ?
ଭାବୁଛି ନିଜର ପରିଚୟ ଭୁଲି କେତେ ବର୍ଷ ଏ ଘର ଭିତରେ କଟେଇଛି। ସ୍ମୃତି ହରେଇ ଝିଅଟାକୁ ବହୁତ ବହୁତ କଷ୍ଟରେ ବଡ଼ କରିଛି, ଜାଣିଛୁ ତ ଶିବା। ଏତେ ବର୍ଷ ପରେ ଏ ଘରକୁ ଆସିଲି ତ ସେ ପୁରୁଣା ଦିନର କଥା ଗୁଡ଼ା ମନେ ପଡ଼ିଯାଉଛି।
ମା, ଗଙ୍ଗା କେତେ ଭଲ ଭାବେ ଦେଖାଯାଉଛି ନା ଏ ଘର ଭିତରୁ?
ହଁ ରେ, ଏଇଟା ତ ମୋର ଏକମାତ୍ର ଜାଗା ଥିଲା। ଜାଣିଛୁ ତ ଶିବା, ସେତେବେଳେ ନା ମୁଁ କାହା ସହିତ କଥା ହଉନଥିଲି, ଖାଲି ଗଙ୍ଗା ଆଡ଼କୁ ଚାହିଁକି ବସି ରହୁଥିଲି ଆଉ ମନେ ମନେ ଖାଲି ଗୋଟିଏ କଥା ହିଁ ଭାବୁଥିଲି, ମୁଁ କିଏ, ମୋର ପରିଚୟ କ'ଣ, ମୁଁ କୋଉଠୁ ଆସିଛି। ସବୁ ମୁହୂର୍ତ୍ତରେ ସେଇ ସବୁ କଥା ମନେ ପକାଇବାକୁ ଚେଷ୍ଟା କରୁଥିଲି।
କୃଷ୍ଣା ପାଖରୁ ତମ ପାଖରୁ ଏଇ କଥା ବହୁତ ଥର ଶୁଣିଛି। ଆଉ ଏଇ 18 ବର୍ଷ ଧରି ବାବା ତମକୁ ଖୋଜୁଥିଲେ, ଆଉ ଆଜି ଦେଖ ଏଇ ଘରକୁ ତମେ ପୁଣି ଫେରି ଆସିଛ ତମର ହଜି ଯାଇଥିବା ପୁଅକୁ ଖୋଜିବାକୁ।
ହଉ, ଏବେ ଏସବୁ କଥା ଛାଡ଼। ଶୁଣ, ଯାହା କରିବାକୁ ଆସିଛେ ସେ କାମଟା ଶୀଘ୍ର ଶୀଘ୍ର କର। ତୁ ଗୋଟେ କାମ କର, ତୁ ବରଂ ଏଇ ପଟଟା ଖୋଜ, ମୁଁ ସେପଟଟା ଖୋଜୁଛି। ରହ, ମୁଁ ଦେଖେ।
ମା, କହୁଛି ଚାଚୀ ତ କହିଲେ ଯେ ଫଟୋଟା ଏଇ ଘରେ ହିଁ ଅଛି, କିନ୍ତୁ ଏ ଘରେ କୋଉଠି ଅଛି ସେ କଥା ତ କହିଲେନି।
ବାବା, ଦେଖୁଛୁ ତ ଚାଚୀଙ୍କର କଣ ଅବସ୍ଥା, ଆମକୁ ନିଜେ ହିଁ ସବୁ ଖୋଜିବାକୁ ହବ। ତୁ ଖୋଜ, ଏପଟଟା ଖୋଜ, ମୁଁ ସେପଟେ ଖୋଜୁଛି।
କିଛି ଚିନ୍ତା ନାହିଁ କାଞ୍ଚନ।
आप होते हुए ମୁଁ टेंशन କାହିଁ ନେବି सर? पर देखिएगा, लास्ट मोमेंट रे प्लान कैंसल मत करिएगा, ତାହେଲେ ମୋର ଲାଇଫଟା ପୁରା ଚୌପଟ ହେଇଯିବ। ମୁଁ ଘରକୁ ତ ଯାଇପାରିବିନି, ଅନ୍ୟ କୁଆଡ଼େ ଯିବାକୁ ହବ। बहुत बहुत परेशानी है सर। किडनैप କରି ମୁଁ ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ହେଇଯାଇଛି।
ଆରେ ଯା, ଏତେ ଯଦି ଭୟ ତାହେଲେ 2 ଦିନ ଯାଇ କୋଉଠି ଲୁଚି ଯାଅ। ତମ ମନରେ ଏତେ ଭୟ, ଏତେ ଟେନସନ, କଣ କାମ କରିବ? ଶୁଣ, ମୋର କିନ୍ତୁ ମନ କହୁଛି ନିଖିଲ ଚୌଧୁରୀ ଆସୁଛି, ଆସୁଛି ନିଖିଲ। ଆରେ ଆସିବାକୁ ତ ହବ। ଝିଅର ସ୍ନେହ, ରକ୍ତର ଆହ୍ୱାନ, ଆସିବାକୁ ତ ହବ। ଆସିବାକୁ ତ ହବ। ଆସ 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 ନିଖିଲ, ନିଖିଲ ଯେତେ ଶୀଘ୍ର ଆସ, କାରଣ ତମକୁ welcome କରିବା ପାଇଁ ଗୋଟେ ସନ୍ତାନ ହରା ବାପା ଏଠି ଛିଡା ହେଇଛି। ଆସ। ଗତଥର ଗୁଳିଟା ତମର ଦେହକୁ ଛୁଇଁ ବାହାରି ଯାଇଥିଲା, କିନ୍ତୁ ଏଥର ତମ ଛାତିରେ ମୁଁ କଣା କରିଦେବି। ଆସ ତମେ। ବନାରସର ଘାଟରେ ତମର ଚିତା ଜଳିବ, ଚିତା ଜଳିବ ତମର ନିଖିଲ ଚୌଧୁରୀ। ଆସ, ଶୀଘ୍ର ଏଠିକି ଆସ, ଆସ।
ମା,
ଜାଣିଛୁ ଶିବା, ଏଇ ଯୋଉ ଖେଳନା ଦେଖୁଛୁ, ଏଗୁଡ଼ା ସବୁ କ୍ରିଷ୍ଣାର ଖେଳନା। ଏଇ ଦେଖ ନା କେତେ ଖେଳନା, ବ୍ୟାଗ୍ ଭର୍ତ୍ତି ସବୁ ତାର ଖେଳନା। ମୋ ଝିଅଟା ତ ଛୋଟବେଳେ ଏଇ ସବୁ ନେଇ ଖେଳୁଥିଲା। ଏଇ ଦେଖ, ଏଇଠି ବସି ବସି। ଆଉ ଜାଣିଛୁ, ଯଦି କୌଣସି ପ୍ରକାର କୋଉ ଖେଳନା ଭାଙ୍ଗିଯାଏ, ବାସ୍ ଝିଅର କି କାନ୍ଦ, ଜମା ବି ଚୁପ୍ ହବନି। ଆଉ ଆଜି ମୋ ଝିଅଟା କୋଉଠି ଅଛି, କେମିତି ଅଛି, ମୁଁ ମା ହେଇ କିଛି ବି ଜାଣିନି।
ନିଖିଲ ଚୌଧୁରୀ ଯଦି ଫେରି ନ ଆସେ, ତା ଝିଅର ଦେହଟା ଗଙ୍ଗାର ପ୍ରତି ଘାଟରେ ବିଛାଡ଼ି ଦେବି ମୁଁ।
କାନ୍ଦନା ମା, ଦେଖିବ କ୍ରିଷ୍ଣାର କିଛି ହବନି। ଯେମିତି ବି ହଉ ଆମେ ତାକୁ ନିଶ୍ଚୟ ଫେରାଇ ଆଣିବା।
ଶିବା, ଶିବା, ମୋ ଝିଅଟା ବୋକା ନୁହେଁ ରେ, କିନ୍ତୁ ବହୁତ ବେଶୀ ସରଳ। ମୁଁ ଜାଣିଛି ସେ ଫେରି ଆସିବା ପରେ ବି ଏତେ ସହଜରେ ତାର ଟ୍ରମା କଟିବନି। ତୁ ଦେଖିବୁ, ସେ ନିଶ୍ଚୟ ଭୟରେ ରହିବ।
କାହିଁକି ତମେ ଏତେ ଚିନ୍ତା କରୁଛ ମା? ନିଶ୍ଚୟ କିଛି ନା କିଛି ବ୍ୟବସ୍ଥା ହବ। ତମେ ଅଛ, ଅନିରୁଦ୍ଧ ଭାଇ ଅଛନ୍ତି, ନିଶ୍ଚୟ ତମେ ଦି ଜଣ ମିଶି ତା ମନକୁ ସାହସ ଯୋଗାଇ ପାରିବ।
ଆଉ ତୁ ରହିବନି ବାବା ତୋ ଭଉଣୀ ପାଖରେ?
ମୁଁ ବି ରହିବି ମା।
ଶିବା ଶୁଣ, ତୋ ଭଉଣୀକୁ କିନ୍ତୁ ଯେମିତି ବି ହଉ ସେ ଅମରେନ୍ଦ୍ର ମହାପାତ୍ର ହାତରୁ ଆମକୁ ବଞ୍ଚେଇବାକୁ ହବ, ଆମକୁ ଉଦ୍ଧାର କରିବାକୁ ହବ ଯେମିତି ହେଲେ ବି।
ବଞ୍ଚେଇବା ମା। କହିବାକୁ ଗଲେ ମୋର ଗୋଟେ ମାତ୍ର ଭଉଣୀ। ମୋ ଭଉଣୀର ଯଦି କିଛି ହେଇଯାଏ, ମୁଁ ତ ନିଜକୁ କେବେ ବି କ୍ଷମା କରିପାରିବିନି। ମା, ଆମ ପାଖରେ କିନ୍ତୁ ଆଉ ସମୟ ନାହିଁ, ଶୀଘ୍ର ଶୀଘ୍ର ଖୋଜିବାକୁ ହବ ଆମକୁ।
ହଁ ବାବା, ଚାଲ ଖୋଜିବା ଆରମ୍ଭ କରିବା। ଶିବା ବାବା, ତୁ ସେପଟେ ଦେଖ, ମୁଁ ଦେଖୁଛି ଏଇଠି।
ଶିବା, ଟିକେ ଏଠିକି ଆ ତ।
ହଁ ମା, କୁହ।
ଦେଖ ତ ବାବା, ଏଠି ନା ହିନ୍ଦୀରେ କ'ଣ ଗୋଟେ ଲେଖା ହେଇଛି, ପଢି ପାରୁଛୁ କି ନାହିଁ?
ହିନ୍ଦୀ? ଏଇଟା ତ ମୋହନ ଲେଖା ହେଇଛି।
ତାପରେ?
ଏଇଟା ତ
ମୋହନ?
ମୋହନ ଦାସ।
ମୋହନ ଦାସ। ତାପରେ କ'ଣ ଲେଖା ହେଇଛି ପଢ ନା।
ମା, ଜାଣିପାରୁନି ତାପରେ କ'ଣ ଲେଖା ହେଇଛି।
ଶିବା, ଏମିତି ହବନି। କିନ୍ତୁ କ'ଣ ଲେଖା ହେଇଛି ମୁଁ ବି ତ କିଛି ବୁଝି। ଶୁଣ ବାବା, ପରେଶ ଜି ହିନ୍ଦୀ କହିପାରନ୍ତି ନା? ଯା ନା ଟିକେ ତାଙ୍କୁ ଡାକିକି ନେଇକି ଆସ।
ହଁ ମା।
ଶୀଘ୍ର ଯା।
ପରେଶ ବାବୁ, ଟିକେ ଆସନ୍ତୁ ନା।
हाँ।
ପରେଶ ବାବୁ ଆସନ୍ତୁ।
ଏଇ ତ।
कुछ मिला क्या?
ହଁ, ପ୍ରକୃତରେ ଏଇଠି ନା ହିନ୍ଦୀରେ କିଛି ଲେଖା ହେଇଛି।
दिखाइए।
ଆମେ ତ ହିନ୍ଦୀ ପଢି ଜାଣିନୁ, ଆପଣ ଟିକେ ପଢିକି କୁହନ୍ତୁ ନା କ'ଣ ଲେଖା ହେଇଛି।
भूल जाने की बीमारी से डरती थी लक्ष्मी जी, और इसीलिए शायद सब कुछ लिख के रखती थी।
ହଁ, ଏମିତି ହେଇପାରେ, କାରଣ ମୁଁ ତ ନିଜେ ହିଁ ସ୍ମୃତି ହରେଇ 18 ବର୍ଷ ତାଙ୍କ ଆଖି ସାମ୍ନାରେ ଥିଲି।
यहाँ तो डे टू डे हर काम का हिसाब लिखा हुआ है।
ନା ନା ପରେଶ ଜି, ଏଇ ପେଜଟା ଦେଖନ୍ତୁ। ଏଇ ତ ଏଇ ପେଜଟା, ଏଇ ଦେଖନ୍ତୁ, ଏଇଠି ଗୋଲ କରାହେଇଛି, ମାନେ ଏଇଟା କ'ଣ ଲେଖା ହେଇଛି?
मोहन जी के पास बच्चे को सौंप दिया।
କ'ଣ ପିଲା ଦେଇଦେବା କଥା ଲେଖା ହେଇଛି?
हाँ, वही तो यहाँ पर लिखा है, मगर किसका बच्चा, कौन सा बच्चा, ये तो नहीं लिखा हुआ है।
ଦେଖନ୍ତୁ, ଏଇ ଡାଏରୀଟା ଦେଖି ତ ମନେ ହେଉଛି ବହୁତ ପୁରୁଣା, ତା ଉପରେ କେତେ ଧୂଳି ଜମି ଯାଇଛି। ତାମାନେ ଏଇ ଡାଏରୀଟା ବହୁତ ବର୍ଷର ପୁରୁଣା ଡାଏରୀ। ଆଚ୍ଛା, ହେଇ ବି ତ ପାରେ, ହୁଏତ ମୋ ପୁଅ କଥା ଲେଖା ହେଇଛି।
पता नहीं मैडम जी, और तो कुछ लिखा नहीं हुआ है।
ଆଚ୍ଛା ପରେଶ ଜି, ଏଇ ମୋହନ ଦାସ ଜି କିଏ କହିପାରିବେ? ମାନେ ଏଇ ଇଲାକାରେ ମୋହନ ଦାସ ଜି ନାଁରେ କେହି ଅଛନ୍ତି? ଆମେ ତ ତାଙ୍କ ପାଖକୁ ଯାଇକି ଖୋଜିକି ଦେଖିପାରିବା।
देखिए मैडम जी, मोहनदास ये नाम तो बहुत लोगों का हो सकता है। अब तो बनारस में ये भी तो बहुत कॉमन नेम है, मगर ये मोहनदास कौन सा मोहनदास है ये कैसे पता चलेगा?
ମା, ଚାଚୀଙ୍କୁ ପଚାରିଲେ ହବନି?
ଦେଖ, ପଚାରିବାକୁ ଚାହିଁବା ତ ପଚାରି ପାରିବା, କିନ୍ତୁ ମୋର ମନେ ହଉନି ଯେ ସେ କିଛି କହିପାରିବେ। ଶିବା, ଯାହା କରିବାକୁ ହବ ସବୁ ଆମକୁ କରିବାକୁ ହବ।
क्या करने के लिए सोच रहे हैं?
ଆଚ୍ଛା ପରେଶ ଜି, ଚାଚୀ ଯୋଉ ପ୍ରକାର ଲୋକମାନଙ୍କୁ ଚିହ୍ନିଥିଲେ ସେମାନଙ୍କ ଭିତରୁ କେହି ମୋହନ ଦାସ ଅଛନ୍ତି କି ନାହିଁ ଏଇଟା ଆମେ ଖୋଜି ବାହାର କରିପାରିବାନି? ମାନେ ଆମେ ତ ଏଇଟା ଖୋଜି ବାହାର କରିପାରିବା। ଚାଚୀଙ୍କର କୋଉ କୋଉ ମୋହନ ଦାସଜୀଙ୍କ ସହିତ ପରିଚୟ ଥିଲା?
मुझे थोड़ा सोचने का वक्त दीजिए। ऐसा भी तो हो सकता है कि मोहनदास अब यहाँ नहीं है, शायद इसीलिए लक्ष्मी जी इस नाम को अलग से दाग दे के रखे हैं।